ଦର୍ଶକ ବନ୍ଧୁ, କୁହାଯାଏ ଆୟୁଷ ପୂରି ନଥିଲେ ସ୍ୱୟଂ ଭଗବାନ ବି କୌଣସି ପ୍ରାଣୀର ଜୀବନ ନେଇପାରନ୍ତିନି। ଏଇ ଯେମିତି ଗତକାଲି ଘଟିଛି ଏହି ମହିଳାଙ୍କ ସହ। ତାଙ୍କୁ ଅଳ୍ପକେ ମରଣ ମୁହଁରୁ ବଞ୍ଚାଇଦେଲେ ଜଣେ କଲେଜ ଛାତ୍ରୀ। ବୋଧହୁଏ ଭଗବାନ ଏହି ଯୁବତୀଙ୍କୁ ଦେବଦୂତ କରି ପଠାଇଥିଲେ। ଠିକଣା ସମୟରେ ଛାତ୍ରୀ ଜଣକ ଯଦି ନିଜର ଉପସ୍ଥିତି ବୁଦ୍ଧି ଖଟାଇ ନଥାନ୍ତେ, ତେବେ ହୁଏତ ଗୋଟିଏ ନୁହଁ, ତିନି ତିନିଟି ଜୀବନ ଚାଲିଯାଇଥାନ୍ତା କ୍ଷଣିକ ମୁହୂର୍ତ୍ତରେ। କାରଣ ମହିଳାଙ୍କ ସହ ଥିଲେ ଦୁଇ ଜଣ ନିରୀହ ଶିଶୁ। ପୁରୀ ଜିଲ୍ଲା ଗୋପ କୁଶଭଦ୍ରା ସେତୁ ଉପରୁ ଦୁଇ ଶିଶୁଙ୍କୁ ଧରି ଆତ୍ମହତ୍ୟା ପାଇଁ ନଦୀ ପୋଲ ଉପରେ ଠିଆ ହୋଇଥିଲେ ଜଣେ ମହିଳା। ଖାଲି ସେତିକି ନୁହେଁ, ପୁରା ନଦୀ ଭିତରକୁ ଡେଇଁବାକୁ ଉଦ୍ୟମ ମଧ୍ୟ କରୁଥିଲେ। ଏତିକି ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି କଲେଜ ଛାତ୍ରୀ ଲିଜା। ଗତକାଲି ଦିନ ପ୍ରାୟ 11ଟା ସମୟରେ ଜଣେ ମହିଳା ନିଜର 4 ବର୍ଷର ପୁଅ ଓ 3 ମାସର ଝିଅକୁ ଧରି ଗୋପ କୁଶଭଦ୍ରା ସେତୁ ନିକଟରେ ବୁଲାବୁଲି କରୁଥିଲେ। ତାଙ୍କ ଉପରେ କିଛି ଲୋକଙ୍କ ନଜର ବି ପଡ଼ିଥିଲା। କିନ୍ତୁ ହଠାତ୍ ମହିଳା ଜଣକ ବ୍ରିଜର ସୁରକ୍ଷା ବାଡ଼ ଡେଇଁ ନଦୀ ଭିତରକୁ ଡେଇଁବାକୁ ଚେଷ୍ଟା କଲେ। ହେଲେ ସମସ୍ତେ ଦେଖୁଥିଲେ ବି ଦୂରରେ ଥିବାରୁ ନାଚାର ହୋଇଯାଇଥିଲେ। ଆଉ ଠିକ୍ ଏତିକି ବେଳେ ଯେମିତି ସୁପର ଓମ୍ୟାନ୍ ପାଲଟିଗଲେ ସେହି ବାଟ ଦେଇ ଯାଉଥିବା ଗୋପ କଲେଜର ଛାତ୍ରୀ ଲିଜା ଦାସ। ସେ ତୁରନ୍ତ ପାଟି କରି ମହିଳାଙ୍କୁ ନିଜ ଆଡ଼କୁ ଟାଣି ଆଣିବା ସହିତ 3 ମାସର ଶିଶୁକନ୍ୟାକୁ ତାଙ୍କ ହାତରୁ ଛଡ଼ାଇ ଆଣିଲେ। ବାସ୍, ସେହି ମୁହୂର୍ତ୍ତ ହିଁ ବଞ୍ଚାଇଦେଲା ତିନି ତିନିଟି ଜୀବନ।
ସେ କ'ଣ ଦିଟା ପିଲା ସହ ଡେଉଁଥିଲେ?
ନା, ପିଲାଙ୍କୁ ଗୋଟେ ଝିଅକୁ ଧରେଇ ଦେଇକି ନିଜେ ଡେଇଁବାର ଉଦ୍ୟମ କରୁଥିଲେ।
ତମ ଘର ବାବା କୋଉଠି? ଗାଁ ନା ପନିମାଳ। ତମ ବାପାଙ୍କ ନାଁ କ'ଣ? ତପନ ମହାନ୍ତି। ଆଚ୍ଛା, କ'ଣ ହଉଥିଲା? ମାମା ଇଏ ମାମା ରାଗିନ୍ତି।
ପାଟି ଶୁଣି ଅନ୍ୟ ଲୋକମାନେ ସେଠାରେ ପହଞ୍ଚି ଯାଇଥିଲେ। ମହିଳା ଓ ଦୁଇ ଶିଶୁଙ୍କୁ ଲୋକମାନେ ସେଠାରୁ ନେଇ ଆସିଥିଲେ। ପରେ ଜଣାପଡ଼ିଥିଲା ଯେ ନିଜ ଦୁଇ ପିଲାଙ୍କ ସହିତ ଆତ୍ମହତ୍ୟା କରିବାକୁ ଯାଉଥିବା ମହିଳା ଜଣକ ହେଉଛନ୍ତି ନିଆଳି ଥାନା ଅନ୍ତର୍ଗତ ପନିମାଳ ଗାଁର। ପାରିବାରିକ କଳହରୁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇ ଅଭାବନୀୟ କାଣ୍ଡ ଘଟାଇବାକୁ ଯାଉଥିଲେ। ସ୍ୱାମୀ ଦେଉଥିବା ନିର୍ଯାତନା କଥା ମଧ୍ୟ କହିଥିଲେ। ପରେ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଗୋପ ଥାନାକୁ ଜଣାଇଥିଲେ। ଥାନା ଅଧିକାରୀ ତାଙ୍କ ପରିବାରକୁ ଖବର ଦେବା ପରେ ମହିଳାଙ୍କ ମା ଓ ଭାଇ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ସହ ଘରକୁ ନେଇଯାଇଥିଲେ। ତେବେ ଏମାନଙ୍କ ଜୀବନ ବଞ୍ଚାଇଥିବାରୁ କୋଣାର୍କ ଥାନା ଅନ୍ତର୍ଗତ ତରକୋର ଗାଁର ଝିଅ ଲିଜାଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।